ହାଏ, ଆସିଗଲେ, ବହୁତ ଶୀଘ୍ର ଅଛନ୍ତି ତାହେଲେ ନା? ଆଚ୍ଛା ନେମ ସତେ କି? ଓକେ, ତ good morning to all of you. Hey, what's up guys, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲ ତ। ପଛ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ ଏଇଟା କ'ଣ। ତ ଆକ୍ଚୁଆଲି ମୁଁ ମୋ ଘରକୁ ଆସିଛି। ତ good morning to all of you. Hey, what's up guys, ତ କେମିତି ଅଛ? ହାଏ, ହ୍ୟାଲୋ, ନମସ୍କାର। This is your owner Debabrata Upadhyay.
ਮੁੰਡਾ ਥੱਕਦਾ ਨਹੀਂ ਕਰ ਕਰਕੇ, ਮੁੰਡਾ ਥੱਕਦਾ ਨਹੀਂ ਕਰ ਕਰਕੇ ਤੇ।
ତ ଆଉ ସମସ୍ତେ ଭଲରେ ଅଛନ୍ତି ତ? ଠିକ୍ ଅଛନ୍ତି। ଆଉ ହଁ, କେହି ବି ସେୟାର ଅପସନ୍ ବି କ୍ଲିକ୍ କରୁନାହାନ୍ତି। ପ୍ଲିଜ୍ ୟାର, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ତ କରନ୍ତୁ। ହଁ, ଆଉ ଗୋଟେ ବେଲ୍ ଆଇକନ୍ ବଟନ୍କୁ ବି ଦବାନ୍ତୁ ନା ୟାର, ପ୍ଲିଜ୍ ୟାର, ପ୍ଲିଜ୍ ଏତିକି ତ କରନ୍ତୁ। ଆପଣଙ୍କ ପାଇଁ ନହେଲେ ଯେଉଁ ଭିଡ଼ିଓ ରିଭ୍ୟୁ ଦେଉଛନ୍ତି ତା ପାଇଁ ତ, ମୋ ପାଇଁ ନହେଲେ ଯେଉଁ ଭିଡ଼ିଓ ରିଭ୍ୟୁ ଦେଉଛନ୍ତି ତା ପାଇଁ ତାହେଲେ please like, share, subscribe, comment କରନ୍ତୁ ପ୍ଲିଜ୍। କେତେଥର କହିବି? ତ ହୋପଫୁଲି କରନ୍ତୁ ପ୍ଲିଜ୍। ବହୁତ କଷ୍ଟ ଲାଗୁଛି, ଏଇଠି ବାଧୁଛି ପୁରା। କରୁନାହାନ୍ତି, ବହୁତ କଷ୍ଟ ହେଉଛି। Please like, comment, share, subscribe please କରନ୍ତୁ। ଓକେ, ତ ହୋପଫୁଲି ଆଜି ଗୋଟେ ଏମିତି ରିଭ୍ୟୁ ନେଇକି ଆସିଛି ଯାହା ଆପଣଙ୍କର ସକାଳ ଜର୍ଣ୍ଣିଟା ବହୁତ ମାଇଣ୍ଡ ଫ୍ରେଶ୍ ହେବ। ହୋପଫୁଲି ଏଟା ତ ଓଡ଼ିଆ ଗୀତ ହିଁ, ଆଉ ବେସିକାଲି ଓଡ଼ିଆ ଗୀତକୁ ପ୍ରାୟୋରିଟି ଦେବାଟା ହିଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ଓଡ଼ିଆ କଲଚରରେ ଜନ୍ମ ନେଇଛେ। ତ ସେଥିପାଇଁ ହଁ, ଓଡ଼ିଆ କଲଚରରେ ଜନ୍ମ ନେଇଛେ, ସେଇଥିପାଇଁ ଆପଣ ଓଡ଼ିଆକୁ ମାନୁନାହାନ୍ତି, ଏଇଟା ବହୁତ ବଡ଼ ଭୁଲ କଥା। ହଁ, ମାନୁଛି କି ଓଡ଼ିଆ ଗୀତ କପି କରୁଛନ୍ତି, ହଁ, ଏଇଟା ମୁଁ ସିଓର ମାନୁଛି, କାହିଁକିନା ସେମିତିକା ଯେଉଁମାନେ ଲେଜେଣ୍ଡ ସବୁ ଥିଲେ ଆଗରୁ, କହିବା କଥା ନୁହେଁ, ଯେଉଁମାନେ ସବୁ ଲେଜେଣ୍ଡ ଥିଲେ ସେମାନେ ସବୁ ମାନେ ସେବେଳାର ଗୀତ ଆଉ ଏବେଳାର ଗୀତ ଭିତରେ ବହୁତ ତଫାତ୍, ମାନେ ଫରକ ଯାହାହେଲେ ବି ପଡ଼ିବ। କାହିଁକିନା ସେବେଳାର ଗୀତ ମାନେ ଗୋଟେ ନେଚରକୁ ଦେଖିକି ଗୋଟେ ସାଙ୍ଗେ ସାଙ୍ଗେ ଲେଖାଟା ହେଇଯାଉଥିଲା, ଏବେ ଆଉ ସେମିତି ବି ହେଉନି। ଆଉ ସେକେଣ୍ଡ କଥା ହେଲା କି ସେଇଭଳିଆ ନେଚର ଆଉ ମାନେ ହୋପଫୁଲି ଓଡ଼ିଶାରେ ଅଛି କି ନାହିଁ ସେଇଟା ମୁଁ କହିପାରିବିନି, ବଟ୍ ଅଛି, ପ୍ରାୟ ଜାଗାରେ ଅଛି, କିନ୍ତୁ ଲେଖିଲେ ବି ହୁଅନ୍ତା, ବଟ୍ ସେମାନେ ଟିକେ କଞ୍ଜୁସ ହେଇଯାଉଛନ୍ତି, ତ ସେଥିପାଇଁ। ତ ଠିକ୍ ଅଛି, ବେଶୀ କିଛି ଡେରି କରିବାନି। ଆଜି ଗୋଟେ ବହୁତ ଭଲ ରିଭ୍ୟୁଟାକୁ ନେଇକି ଆସିଛି, ଯାହା ଆପଣମାନଙ୍କ ସକାଳର ମାଇଣ୍ଡ ଫ୍ରେଶ୍ ହେଇଯିବ ସେ ଗୀତ। ଆଉ ସେ ଗୀତ ଆଉ କିଛି ନୁହେଁ, ଓନ୍ଲି ଫର୍ ଲଭର୍ସ ମାନଙ୍କ ଉପରେ ଗୋଟେ ହେଇଛି ସୁନ୍ଦରିଆ ରିଭ୍ୟୁଟା କରିବି, ଯେଉଁଟାକି ଭିଜା ଏ ସଖାଳର, ସେଇଟା ଭିଜା ଏ ସଖାଳର। ତ ଏଥିରେ ଅଛି ଗୋଟେ ଆମର କଲେଜ ଉପରେ ଗୋଟେ ହେଇଛି, ଗୋଟେ ଆର୍ଟ ଫଙ୍କସନ୍ ହେଇଛି। ଆର୍ଟ ଫଙ୍କସନ୍ରେ ଗୋଟେ ଝିଅ ପେଣ୍ଟିଂ କରିକି ଆଣିଛି। ତ ପେଣ୍ଟିଂ କରିବା ପରେ ସେ ଚିତ୍ରଟା ଆସିଲା ବେଳେ ଟିକେ ହଲଚଲ ହେଇଯାଇଛି। ଓକେ, ଅବଶ୍ୟ ହଲଚଲ ହେବାରୁ ପେଣ୍ଟିଂଟା ବି ଆଡ଼େ ସାଡ଼େ ହେଇଯାଇଛି। ତ ଆପଣମାନେ ରିଭ୍ୟୁ ଦେଖିଲେ ବି ଜାଣିପାରିବେ। ତ ସେ ଟୋକା ଆସି କେମିତି ସେ ପେଣ୍ଟିଂଟା ତିଆରି କରିକି ସେ ଝିଅର ଇମ୍ପ୍ରେସନଟାକୁ ବଢ଼ଉଛି, ତ ସେଇ ରିଲେଟେଡ଼ ହେଇଛି। ତା ଲାଷ୍ଟକୁ କ'ଣ ହେଉଛି ସେଇଟା ମୁଁ ରିଭ୍ୟୁ ଦେଖିଲେ ଆଉ ଆପଣମାନେ ମୋ ସହିତ ଦେଖିଲେ ତ ଜାଣିପାରିବେ ଲାଷ୍ଟକୁ କ'ଣ ହେଉଛି। ଓକେ, ତ ଏଥିରେ ଅଛନ୍ତି ସନୋଜ ଆଉ ବୈଶାଲୀ, ଦୁଇ ଜଣ ଅଛନ୍ତି, ବହୁତ ବଢ଼ିଆ ଆକ୍ଟର ଦୁଇ ଜଣ। ଆଉ ଗୀତ ବି ଗାଇଛନ୍ତି ହ୍ୟୁମାନ ସାଗର, ସନ୍ଧ୍ୟାଦି ଆଉ ସନ୍ଧ୍ୟାରାଣୀ ପାଣିଗ୍ରାହୀ। ଆଉ ୟାର ଆଗକୁ କ'ଣ ହେଉଛି ମୁଁ ସବୁ ଭିଡ଼ିଓର ଏଣ୍ଡ ବେଳକୁ ବତେଇବି, ଲାଷ୍ଟକୁ ବତେଇବି। ତ ଆପଣମାନେ କେହି ପ୍ଲିଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, କେହି ବି ଓଡ଼ିଆ କଲଚରକୁ ମିସ୍ କରନ୍ତୁ ନାହିଁ। ଓକେ, ଓଡ଼ିଆର ଯେତିକିଟା କଲଚର ଅଛି ବହୁତକୁ ଦେଖନ୍ତୁ ଆଉ ବହୁତକୁ ଏନ୍ଜୟ କରନ୍ତୁ, ଆଉ ଟାଇମ୍ ବାହାର କରି ଟିକେ ଏନ୍ଜୟ କରନ୍ତୁ। ଓକେ, ତ ଆଉ ମୁଁ ବେଶୀ ଡେରି ନ କରିକି ଆଜିର ରିଭ୍ୟୁଟାକୁ ମୁଁ ଆରମ୍ଭ କରିଦେଉଛି। ଆଉ ଯାହା ରହିଲା ମୁଁ ଲାଷ୍ଟରେ ଏଣ୍ଡରେ ସବୁତକ କହିବି। ଓକେ, ଏବେ ଚାଲନ୍ତୁ ଦେଖିବା ଆଜିର ନ୍ୟୁ ରିଭ୍ୟୁ ଭିଜା ଏ ସଖାଳ। ଚାଲନ୍ତୁ ଆଜିର ଦେଖିବା ଆଜିର ନ୍ୟୁ ରିଭ୍ୟୁ ଭିଜା ଏ ସଖାଳରେ। ଓକେ, ଷ୍ଟାର୍ଟିଂରୁ। ଓ ଫ୍ଲୁଇଡ୍ ବହୁତ ବଢ଼ିଆ ବାଜୁଛି ଫାଷ୍ଟରୁ।
ଟାଇମ୍ ହେଇଯାଉଥିଲା ନା, ସେଥିପାଇଁ ମାନେ ସାରଞ୍ଜାମ କିଛି ଆଣି ସବୁ ଭୁଲଭାଲ ବି ହେଇଗଲା। ଯାହା ଯାହା କହିଛି ସେଇଆ ହେଉଛି ବି।
ପ୍ରଥମ ଦେଖାରେ ଜଣେ ଆଖିରେ ଲାଖିଯାଏ କାହିଁକି, ଆଖିରେ ସପନର ରଙ୍ଗ ଧୀରେ ଧୀରେ ଲାଗିଯାଏ କି?
ଷ୍ଟାର୍ଟିଂରେ ଯେଉଁ ବାଜିଲା, ଆହୁରି ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଲାଗୁଛି।
ପ୍ରଥମ ପ୍ରେମରେ ଜଣେ ଛାତିରେ ବସିଯାଏ କାହିଁକି, ଛାତିରେ ସ୍ପନ୍ଦନର ବେଗ ଧୀରେ ଧୀରେ ବଢ଼ିଯାଏ କି?
ଝିଅ ବି ବିଶ୍ୱାସ କରିପାରୁନି କେମିତି ହେଲା।
ଜାଣେ ନା ଏ କେଉଁ ଭାବ ପ୍ରବଣତା, ମନେ ନାହିଁ ଆଉ ମୋର ନିଜ କଥା, ମୋ ନିଜ ଘର ବାଟ ମୁଁ ଭୁଲି ଯାଏ ରେ। ଭିଜାଏ ସକାଳରେ ହାଲକା ଏ କୁହୁଡ଼ିରେ ତୋ ପାଦ ଚିହ୍ନ ଖୋଜି ଚାଲିଯାଏ ରେ।
ତା ଭିତରେ ଟିକେ ଟିକେ ଫ୍ଲୁଇଡ୍ ବି ଅଛି ନା, ବହୁତ ବଢ଼ିଆ ଲାଗୁଛି।
ଭିଜାଏ ସକାଳରେ ହାଲକା ଏ କୁହୁଡ଼ିରେ ତୋ ପାଦ ଚିହ୍ନ ଖୋଜି ଚାଲିଯାଏ ରେ।
ଓ,
ପବନଟା ଯେବେ ତତେ ଛୁଇଁ ଦେଇ ମତେ ଆସି ଦିଏ ଛୁଇଁ, ତୋ ଦେହର ବାସ୍ନା ଦେହ ସାରା ମୋର ଯାଉଛି ବୋଳି ଦେଇ।
ପବନଟା କହିଲା ବେଳେ ଯୋଉ ଭ୍ୟୁଟା ପଛପଟୁ ଆସୁଛି ନା, ଆହୁରି ମସ୍ତ ଲାଗୁଛି।
ହଁ, ଚୁକିନା ବୋଧେ ପ୍ରେମ ତୋର ଆସି ଦେଲା ମତେ ଏତେ ବାସ୍ନା। ଆଗରୁ ନଥିଲି, ଏବେ ଏବେ ହେଲି ଏମିତି ଆନମନା।
କହିଦେ କେଉଁ ଅନ୍ୟମନସ୍କତା ବାରମ୍ବାର ଭାଙ୍ଗେ ସବୁ ନୀରବତା, ମୋ ଭାବନାର ବୋଲି ମୁଁ ଝୁଲି ଯାଏ ରେ। ଭିଜାଏ ସକାଳରେ ହାଲକା ଏ କୁହୁଡ଼ିରେ ତୋ ପାଦ ଚିହ୍ନ ଖୋଜି ଚାଲିଯାଏ ରେ।
ଭିଜାଏ ସକାଳରେ ହାଲକା ଏ କୁହୁଡ଼ିରେ ତୋ ପାଦ ଚିହ୍ନ ଖୋଜି ଚାଲିଯାଏ ରେ।
ଟିକେ ଟିକେ ତା ଦେହରେ ଫ୍ଲୁଇଡ୍ ବି ଅଛି, ବହୁତ ବଢ଼ିଆ ଲାଗୁଛି। ଓଫ୍, ମାନେ ତାଙ୍କ ସହିତ ପ୍ୟାଚ୍ କଲା ବେଳକୁ ବହୁତ ଏକ୍ସଲେଣ୍ଟ। ଓ,
ଭାବିଲି ଆଜି ମୁଁ ତତେ ଭାବିବିନି, ଭାବିବି ମୁଁ ଆଉ କିଛି।
ଏଇଟା ଫାର୍ଷ୍ଟ ଭ୍ୟୁ, ଏଇଟା ସେକେଣ୍ଡ ଭ୍ୟୁ, ବହୁତ ବଢ଼ିଆ ଲାଗୁଛି।
ଭାବୁଛି ପୁଣି ମୁଁ ତୋ ବିନା କଣ ଭାବିବା ପାଇଁ ଅଛି।
ଅଭିରାମ
ହୋ, ପଚାରିଲି ଆଜି ହୃଦୟକୁ ମୋର, ତୁ ଆଜି କେତେ ଖୁସି? ହସି ଦେଇ ମତେ ହୃଦୟ କହିଲା, ତୋ ଠାରୁ ଟିକେ ବେଶୀ।
କହିଦେ କେଉଁ ମିଠା ଆକର୍ଷଣ ସ୍ପନ୍ଦନରେ ବେଗ ବଢ଼ିଛି ଛଗୁଣ, ମୋ ରାତି ରାତି ନିଦ ମୁଁ ଭୁଲି ଯାଏ ରେ।
ଲାଷ୍ଟଟା ଦେଖନ୍ତୁ,
ଭିଜାଏ ସକାଳରେ ହାଲକା ଏ କୁହୁଡ଼ିରେ ତୋ ପାଦ ଚିହ୍ନ ଖୋଜି ଚାଲିଯାଏ ରେ।
ଏଇଟା ମସ୍ତ ଲାଗିଲା। ଭିଜାଏ ସଖାଳରେ, ଓ ବହୁତ ବଢ଼ିଆ।
ହଁ, ଭିଜାଏ ସକାଳରେ ହାଲକା ଏ କୁହୁଡ଼ିରେ ତୋ ପାଦ ଚିହ୍ନ ଖୋଜି ଚାଲିଯାଏ ରେ।
ଲାଷ୍ଟକୁ ଜାଣିଲା, ଲାଷ୍ଟରୁ ଏଣ୍ଡ ଯାଏଁ ବହୁତ ବଢ଼ିଆ ଲାଗୁଛି।
ଭିଡ଼ିଓ ଏବେ ଏଣ୍ଡ ହେଲା। ବହୁତ ଆମେଜିଂ ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ ଯେ ଆଜିର ରିଭ୍ୟୁଟା କେମିତି ହେଇଛି। ଓକେ, ଆଉ ସେକେଣ୍ଡ କଥା କହୁଛି, ଏଇଟା ବହୁତ ବହୁତ ବଢ଼ିଆ ହେଇଛି, କାହିଁକିନା ଲାଷ୍ଟକୁ ଯେତେବେଳେ ଝିଅଟା ଜାଣିଲା କି ହଁ, ଏ ଟୋକାଟା କରିଛି, ବହୁତ ଖୁସି ହେଇଗଲା। ମୋତେ ବି ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ଯଦି ସେଇଭଳିଆ ଫିଲିଙ୍ଗସ୍ ଆସିଥିବ, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ଆଉ ମୁଁ ଏହାର ସବୁ କହିଦେଉଛି, ତାପରେ ମୁଁ ଲାଷ୍ଟକୁ ଆଉ କିଛି କହିବି। ଓକେ, ସଙ୍ଗର ଗୀତର ନାଁ ହେଉଛି ଭିଜା ଏ ସଖାଳରେ। ଗାଇଛନ୍ତି ହ୍ୟୁମାନ ସାଗର, ସନ୍ଧ୍ୟାରାଣୀ, ପାର୍ଥ ଯୋଶୀ ଆଉ ଆଜାଦ ଇଜାମ ମ୍ୟୁଜିକ୍ ଦେଇଛନ୍ତି, ଲିରିକ୍ସ ଦେଇଛନ୍ତି ଅରୁଣ ମନ୍ତ୍ରୀ, ଆଉ ଫ୍ଲୁଇଟ୍ରେ ଯେଉଁ ଅଛନ୍ତି ଅଭିରାମ ଆନନ୍ଦ ନନ୍ଦ, ସରି, ଅଭିରାମ ନନ୍ଦ। ଆଉ ଡାଇରେକ୍ଟର ହେଉଛନ୍ତି ରାଜା ଡି, ଷ୍ଟାର୍ଟିଂ ଦ ସଂଯୋଜନ ବୈଶାଲୀ, supporting actor Sushil, wow, nice, choreographer Nandu, DI KD Sipun ଆଉ ରିଫନ୍। ବହୁତ ବଢ଼ିଆ କଲରିଂ, ଆଉ କଲରିଂ ସହିତ ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ଭ୍ୟୁଟା ନା, ଆହୁରି ମସ୍ତ ଲାଗୁଛି ଭ୍ୟୁଟା ଦେଖିବାକୁ। ଯେଉଁ ଫାଷ୍ଟ ପୁଅଟା, second girls, of hats off. Editing ଯେଉଁ କରିଛନ୍ତି, ହ୍ୟାଟ୍ସ ଅଫ୍। ଆଉ କିଛି ମୁଁ କହିବିନି, ହ୍ୟାଟ୍ସ ଅଫ୍। ଓକେ, ତ ହୋପଫୁଲି ଏମିତି ଥିଲା ଆଜିର କିଛିର ନଜାରା ଆଣ୍ଡ ସିନ୍। ତ ଆଉ ଗୋଟେ କହିବାକୁ ଗଲେ କି ହଁ, ମୁଁ ସେ ଓଡ଼ିଆ କଲଚର୍ ଉପରେ କହୁଛି। ତ ଆପଣମାନେ ଭାବୁଥିବେ କି ଖାଲି ଓଡ଼ିଆ ଉପରେ କାହିଁକି କରୁଛି। ଆଜ୍ଞା ଶୁଣନ୍ତୁ, ଏଇଟା ମୁଁ I mean ମୁଁ ଓଡ଼ିଆରେ ଓଡ଼ିଶାରେ ଅଛି ବୋଲିକି ମୁଁ ଓଡ଼ିଆ କଲଚର୍ ଉପରେ କରୁନି। ମୁଁ କରିବି ଆସ୍ତେ ଆସ୍ତେ, ଆଉ ଗୋଟେ ନ୍ୟୁ ରିଭ୍ୟୁଟାକୁ ଆଣିବାକୁ ବି ଯାଉଛି ହିନ୍ଦୀରେ ବି। ହିନ୍ଦୀରେ ଆସୁଛି ଆଉ କିଛି ଦିନ ପରେ, something around something 2-3 days ଭିତରେ ମୁଁ ଆଉ ଗୋଟେ ରିଭ୍ୟୁ ଆଣିବି ହିନ୍ଦୀର। ବହୁତ ବଢ଼ିଆ ଲାଗୁଛି ମୋତେ ସେଇଟା ଶୁଣିବାକୁ। ତ ବେସିକାଲି ଆପଣମାନେ ପ୍ଲିଜ୍ କେହି ବି ଓରିଡ଼ ହୁଅନ୍ତୁନି, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ମାତ୍ରାରେ ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କର ଏଇ ଦେବବ୍ରତ ଉପାଧ୍ୟାୟ ଆପଣମାନଙ୍କୁ ବହୁତ ସାରା ଢେର ସାରା ଭଲ ପାଇବା ଦେଉଛି, ଆଉ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସୁଛି, ଯାହା ଆପଣ ସକାଳର ମାଇଣ୍ଡ ଫ୍ରେଶ୍ କରୁଛି। ତ ପ୍ଲିଜ୍ ସେଇ ଖୁସିରେ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ଅଲ୍ ମାରନ୍ତୁ। ଆଉ ଯଦି ଭଲ ବି ଲାଗୁଛି, ଯଦି ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗୁଛି, ତ ସେଇଟାରେ ବି ବହୁତ ଖୁସି ହେଇଯିବି ମୁଁ, ସେଇଥିରେ ବି ତ ଟିକେ ଲାଇକ୍ କରନ୍ତୁ। ଓକେ, ତ ହୋପଫୁଲି ଆପଣମାନଙ୍କୁ ଯଦି ଭଲ ଲାଗିଛି ଆଜିର ରିଭ୍ୟୁ ଚ୍ୟାନେଲ୍, ତ ପ୍ଲିଜ୍ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ ଯେ ଆଜିର ରିଭ୍ୟୁଟା କେମିତି ହେଇଛି। ଓକେ, ଆଉ ବେଲ୍ ଆଇକନ୍ ବଟନ୍ ନୋଟିଫିକେସନ୍ ମାରିବାକୁ ଜମାରୁ ବି ଭୁଲିବେନି। Okay, see you in the next review channel. Till then, take care, bye.
ଭିଜା ଏ ସକାଳରେ ହାଲକା ଏ କୁହୁଡ଼ିରେ ତୋ ପାଦ ଚିହ୍ନ ଖୋଜି ଚାଲିଯାଏ ରେ। ଭିଜା ଏ ସକାଳରେ ହାଲକା ଏ କୁହୁଡ଼ିରେ ତୋ ପାଦ ଚିହ୍ନ ଖୋଜି ଚାଲିଯାଏ ରେ।